ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ ଲାଲ କିତାବ ଅନୁସାରେ ଜାଣିବା। ଲାଲ କିତାବ ଉପାୟ ବି ମୁଁ ସେଥିରେ ଦେବି। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ବୈବାହିକ ଜୀବନ, ଆୟ, ବ୍ୟୟ, କର୍ମକ୍ଷେତ୍ର, ବେପାର ଏସବୁ ବିଷୟରେ ଜାଣିବା। ତା ସହିତ ସତର୍କତା କ'ଣ ରଖିବାକୁ ପଡ଼ିବ ସେ ବିଷୟରେ ବି କହିବି। ତେବେ ଚାଲନ୍ତୁ ଜାଣିବା ଜୁଲାଇ ମାସ ମିଥୁନ ରାଶିର ଜୀବନରେ କ'ଣ ରହୁଛି। ଜୁଲାଇ 2026 ମାସଟି ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ମିଶ୍ରିତ ଫଳ ରହିବ। ଗ୍ରହମାନଙ୍କ ଗୋଚର ଅନୁସାରେ କିଛି ସକାରାତ୍ମକତା ଆଉ ସାବଧାନତା ବି ଅବଲମ୍ବନ କରିବା ପାଇଁ ନିହାତି ଆବଶ୍ୟକ ରହୁଛି। କର୍ମକ୍ଷେତ୍ର ଆଉ ବିଜନେସ୍ରେ ଯଦି ଦେଖିବା, ଯେଉଁମାନେ ବ୍ୟବସାୟ କରୁଛନ୍ତି କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଆସିବ, କିନ୍ତୁ ଯଦି ଧୈର୍ଯ୍ୟର ସହ କାମ କରିବେ ସଫଳତା ବି ମିଳିବ। ତା ସହିତ ଶନିଦେବଙ୍କର ବକ୍ରି ଚଳନ ଯୋଗୁଁ କାର୍ଯ୍ୟରେ ବିଳମ୍ବ ବି ହେଇପାରେ। ଆଗକୁ ଜୁଲାଇ ମାସରେ ଶନିଦେବଙ୍କର ବକ୍ରି ଚଳନ ଆସୁଛି, ତେଣୁ ଶନିଦେବ ଯେତେବେଳେ ବକ୍ରି ହେବେ ସେତେବେଳେ ବି ଟିକେ ବିଳମ୍ବ ହେବ। ତେଣୁ ଶୀଘ୍ର ଫଳ ପାଇବା ପାଇଁ ଅସ୍ଥିର ହୁଅନ୍ତୁନି। ଆର୍ଥିକ ସ୍ଥିତି ଦୃଷ୍ଟିରୁ ସ୍ଥିର ରହିବ। ଆପଣ ଯାହା ବି କାମ କରୁଛନ୍ତି ସେ ଆର୍ଥିକ ସ୍ଥିତି ସ୍ଥାୟୀ ହୋଇ ରହିବ। ଜୁଲାଇ ମାସରେ କୌଣସି ବଡ଼ ନିବେଶ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଆଉ କୌଣସି ଯଦି ଅନାବଶ୍ୟକ ଖର୍ଚ୍ଚ କରୁଛନ୍ତି ସେଥିରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନସିକ ଚାପ ବହୁତ ରହିବ। ଯଥେଷ୍ଟ ବିଶ୍ରାମର ଆବଶ୍ୟକ ଏ ସମୟରେ ହୋଇପାରେ। ନିୟମିତ ବ୍ୟାୟାମ, ଧ୍ୟାନ, ମେଡ଼ିଟେସନ୍ ଏସବୁ ଉପରେ ଧ୍ୟାନ ଦିଅନ୍ତୁ। ତା ସହିତ ଖାଦ୍ୟପେୟ ଉପରେ ସତର୍କତା ଅବଲମ୍ବନ ବି କରିବା ନିହାତି ଦରକାର। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ୍ୟାରିୟର ଆଉ ଆର୍ଥିକ ସ୍ଥିତି ଅତ୍ୟନ୍ତ ସକାରାତ୍ମକ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ଅର୍ଥାତ୍ ଏଠି ଆମେ କହିପାରିବା ଯେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟେ ମନି ମନ୍ଥ ହେଇକି ରହିବ ଜୁଲାଇ ମାସ। ବୃହସ୍ପତିଙ୍କ ଦ୍ୱିତୀୟ ଭାବରେ ଅବସ୍ଥାନ କରୁଛନ୍ତି, ତେଣୁ ସଞ୍ଚୟରେ ଅଭିବୃଦ୍ଧି ହେବ। ଆପଣ ଯଦି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ, କ'ଣ ସକାରାତ୍ମକ ପରିବର୍ତ୍ତନ ଆପଣଙ୍କ ଭିତରେ ହେବ, ଟଙ୍କା ପଇସା କେମିତି ବୃଦ୍ଧି ହେବ, ଏସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ଭିଡ଼ିଓ ମିଳିଯିବ। ତା ସହିତ ପ୍ଲେ ଲିଷ୍ଟକୁ ନିଶ୍ଚୟ ଚେକ୍ କରିବେ। ତା ସହିତ ଜୁଲାଇ 8ରୁ 13 ତାରିଖ ଭିତରେ ଆର୍ଥିକ ନିଷ୍ପତ୍ତି ଯଦି ନେଉଛନ୍ତି କୌଣସି କ୍ଷେତ୍ରରେ ବି, ଆର୍ଥିକ ଇନଭେଷ୍ଟମେଣ୍ଟ ହେଉ କିମ୍ବା କୌଣସି ବି ପରିସ୍ଥିତିରେ କୌଣସି ନିଷ୍ପତ୍ତି ନେଉଛନ୍ତି ପଇସା ପତ୍ରକୁ ନେଇକି, ତାହେଲେ ଏ ସମୟରେ ଟିକେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କୌଣସି ବି ବଡ଼ ଡିଲ୍ ହେଉ କି ବଡ଼ ଇନଭେଷ୍ଟମେଣ୍ଟ ଯଦି ବି କରୁଛନ୍ତି, ସୁଫଳ ଏ ସମୟରେ ମିଳିବ। ବିନିଯୋଗ ବି ବହୁତ ଭଲ ରହିବ ଏ ସମୟରେ। ଇନଭେଷ୍ଟମେଣ୍ଟ ଯେଉଁଠି ବି କରୁଛନ୍ତି ଭଲ ରହିବ। ଜୁଲାଇ 8ରୁ 13 ତାରିଖ ଭିତରେ ଆପଣ ଯେକୌଣସି କ୍ଷେତ୍ରରେ ବିନିଯୋଗ କରିବେ, କିନ୍ତୁ ଯେଉଁଠି ବି ବିନିଯୋଗ କରୁଛନ୍ତି ସେଠି ଟିକେ ଭଲ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ଅଯଥା ଖର୍ଚ୍ଚରୁ ଦୂରେଇ ରହନ୍ତୁ। କୌଣସି ପ୍ରକାରର ଯଦି କାହାକୁ ଲୋନ୍ ଦେଉଛନ୍ତି କି ନେଉଛନ୍ତି ତାହେଲେ ମଧ୍ୟ ଭଲ ଭାବରେ ଚିନ୍ତା କରନ୍ତୁ। ଆମେ ଯଦି ଦେଖିବା ତାହେଲେ ଜୁଲାଇ ମିଥୁନ ରାଶିରେ ସର୍ବୋତ୍ତମ ଯଦି ସଫଳତା ପାଇବା ପାଇଁ ଇଚ୍ଛା କରୁଛନ୍ତି ତାହେଲେ ଲାଲ କିତାବ ଅନୁସାରେ ବହୁତ ଗୁଡ଼ିଏ ମୁଁ ପ୍ରତିକାର ଦେବି। ଅତି ଛୋଟ ଛୋଟ ପ୍ରତିକାର, ଯଦି ଆପଣ ନିଜ ଜୀବନରେ ତାକୁ ପାଳନ କରିବେ ତାହେଲେ ବହୁତ ଭଲ ରହିବ। ବୁଧବାର ଦିନ ସବୁଜ ରଙ୍ଗର ପୋଷାକ ପିନ୍ଧନ୍ତୁ, ସବୁଜ ରୁମାଲ ରଖନ୍ତୁ, ଆପଣଙ୍କ ବୁଦ୍ଧି ଆଉ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ପକ୍ଷୀକୁ ଦାନା ଖାଇବାକୁ ଦେବା, ମୁଗ ଡାଲି ହେଉ, ଗୋଟା ମୁଗ ହେଉ, ଏସବୁ ବହୁତ ଭଲ ରହିବ। ତା ସହିତ ଯଦି 7 ପ୍ରକାର ଶସ୍ୟ ଆପଣ ବତୁରେଇକି ଖାଇବାକୁ ଦେବେ ତାହେଲେ ମଧ୍ୟ ଆପଣଙ୍କୁ ବୁଧ ଗ୍ରହର ଶୁଭ ଫଳ ମିଳିବ। ଘରର ଦକ୍ଷିଣ ଦିଗରେ କୌଣସି ବି ଆଇନା ରଖନ୍ତୁନି। ଦକ୍ଷିଣ ଦିଗରେ ଆଇନା ରଖିବା ଦ୍ୱାରା ଆପଣଙ୍କର ମନି ଅପରଚ୍ୟୁନିଟି ଯାହା ବି ଆସିବ ସେଇଟା ଖରାପ ହେଇଯାଏ। ତେଣୁ ଏଠି ଦକ୍ଷିଣ ଦିଗରେ ଆଇନାକୁ ଆଭଏଡ଼ କରନ୍ତୁ। ଯଦି ବି ଆଇନା ଅଛି ସେଠି ଗୋଟେ କପଡ଼ାରେ ଢାଙ୍କି ଦିଅନ୍ତୁ। ସବୁଠୁ ଭଲ ହେବ ଆଇନା ନ ରଖିବା। ଯଦି ବି ଆପଣ ରଖିପାରୁନାହାନ୍ତି, ସେଠି ରଖିବା ପାଇଁ ବାଧ୍ୟ ହେଉଛନ୍ତି, ତାହେଲେ ଗୋଟେ କପଡ଼ା ଘୋଡ଼େଇ ଦିଅନ୍ତୁ ଯେତେବେଳେ ବି ରାତିରେ ଶୋଉଛନ୍ତି। ଶୁକ୍ରବାର ଦିନ ଗୋଟେ ମାଟି ପାତ୍ରରେ ମହୁ ଭରିକି ଅନ୍ଧାରିଆ କୋଣରେ ରଖନ୍ତୁ। ଏହାଦ୍ୱାରା ଆର୍ଥିକ ପ୍ରଗତି ବି ଆପଣଙ୍କ ପାଇଁ ବାଟ ଖୋଲିବ। ବିଷ୍ଣୁ ସହସ୍ରନାମ ପାଠ କରିବା, ଶୁଣିବା ବି ବହୁତ ଭଲ ରହିବ ଆପଣଙ୍କ ପାଇଁ।
ସତର୍କତା ଏତିକି ରଖନ୍ତୁ, ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଏ ମାସରେ କଥା କହିବା ସମୟରେ ଅତି ସାବଧାନ ରହିବେ। କାହାକୁ କଟୁ କଥା, କଠୋର କଥା ଏସବୁ କୁହନ୍ତୁନି। ବିଶେଷ କରି କର୍ମକ୍ଷେତ୍ରରେ ଯେତେବେଳେ ବି ଅଛନ୍ତି, ନିଜ ଭାଷା ପ୍ରତି ସଂଯମ ରଖନ୍ତୁ। କୌଣସି ଅଜଣା ବ୍ୟକ୍ତି କଥାରେ ପଡ଼ିକି କୌଣସି ସେୟାର ମାର୍କେଟରେ କିମ୍ବା ଷ୍ଟକ୍ ମାର୍କେଟରେ ଯଦି ପଇସା ଲଗାଉଛନ୍ତି କିମ୍ବା କ୍ରିପ୍ଟୋ କରେନ୍ସିରେ ଯଦି ପଇସା ଲଗାଉଛନ୍ତି, ତାହେଲେ ଏଠି ବହୁତ ସତର୍କ ରୁହନ୍ତୁ। କୌଣସି ଲୋଭର ବଶବର୍ତ୍ତୀ ହେଇ ଏମିତି କିଛି କାମ କଲେ କିଛି ବି ହେଇପାରେ। 20 ତାରିଖରୁ 25 ତାରିଖ ଜୁଲାଇ ମାସ, ଏଠି ଯଦି ବି କୌଣସି ଦୂର ଯାତ୍ରା କରୁଛନ୍ତି, ଗାଡ଼ି ଚଲାଇଲା ବେଳେ ଅତି ସାବଧାନତା ରଖନ୍ତୁ। ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଯଦି ନିଜ ପାଖରେ ଅଛି, ତାକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, ନଚେତ୍ ପେଟ ସମସ୍ୟା ବାହାରିବ। ତା ସହିତ ସତେଜ ଫଳ ଆଉ ପନିପରିବାକୁ ନିଜ ଖାଦ୍ୟରେ ଆଡ଼୍ କରନ୍ତୁ। ଅତୀତ କଥାକୁ ଛାଡ଼ି ଦିଅନ୍ତୁ, ପୁରୁଣା କଥା, ପୁରୁଣା ବିବାଦକୁ ଛାଡ଼ି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ସମୟକୁ କେମିତି ସକାରାତ୍ମକ ରଖିପାରିବା, ବର୍ତ୍ତମାନ ସମୟକୁ ଯେମିତି ଭଲ ଭାବରେ ୟୁଟିଲାଇଜ୍ କରିବା, ତା ଉପରେ ଧ୍ୟାନ ଦିଅନ୍ତୁ। ତା ସହିତ କୌଣସି ବିଧବା ମହିଳା ଯଦି ଅଛନ୍ତି, ତାଙ୍କୁ ସବୁଜ ରଙ୍ଗର କୌଣସି ବସ୍ତ୍ର ଦାନ କଲେ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିଦିନ ଗାଈକୁ ସବୁଜ ଚାରା ଖାଇବାକୁ ଦେବା, ଘରୁ ସବୁ ଅଦରକାରୀ ଜିନିଷ, ଯେଉଁ ଜିନିଷ ଆମର ବ୍ୟବହାରରେ ଆସୁନି, ଅଯଥା ପଡ଼ି ରହିଛି, ତାକୁ ମଧ୍ୟ ଘରୁ ବାହାର କରିଦିଅନ୍ତୁ। ଅଯଥା ଇଲେକ୍ଟ୍ରୋନିକ୍ସ ଜିନିଷ ଯଦି ଅଛି, ଖରାପ ହେଇକି ପଡ଼ି ରହିଛି, ସେ ବି ଆମ ଘରେ ବହୁତ ନକାରାତ୍ମକତା ଭରିଦିଏ। ତେଣୁ ଏସବୁ ଜିନିଷକୁ କାଢ଼ି ଦିଅନ୍ତୁ। ସତ କଥା କୁହନ୍ତୁ ଆଉ ନିଜର ଯାହା ବି ପ୍ରତିଶ୍ରୁତି କରୁଛନ୍ତି, ଯାହାକୁ ବି ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ। କାରଣ ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ, ଆଉ ବୁଧ ଶୁଭ ସ୍ଥିତିରେ ଆସନ୍ତି କେବଳ ନିଜର କଥା ଯଦି ଆପଣ ଠିକ୍ ଭାବେ ରଖିବେ। ବୁଧଙ୍କର ଗୋଟିଏ ଶୁଭ ସ୍ଥିତି ଅଛି। ଯଦି ଆପଣଙ୍କ ଜାତକରେ ବୁଧ କିଛି ବି ଖରାପ ପରିସ୍ଥିତିରେ ଅଛନ୍ତି, 6, 8 କିମ୍ବା 12 ଘରେ ଅଛନ୍ତି, କିମ୍ବା ଯଦି ରାହୁ, କେତୁ, ମଙ୍ଗଳ ପାପୀ ଗ୍ରହ ସହିତ ସଂଯୁକ୍ତ ଅଛନ୍ତି, ତାହେଲେ ଆପଣମାନେ ନିଜେ ଯାହାକୁ ବି କିଛି କଥା ଦେଉଛନ୍ତି, ସେ କଥା ଆଗ ରକ୍ଷା କରନ୍ତୁ। ସେ ଛୋଟଠୁ ଛୋଟ ହଉ, ବଡ଼ ତ ବହୁତ ଭାବରେ ଆପଣ ରଖିବେ, କିନ୍ତୁ ଛୋଟଠୁ ଛୋଟ ପର୍ଯ୍ୟନ୍ତ ବି ଆପଣ ସେଇ ଜିନିଷକୁ ବ୍ୟବହାର କରନ୍ତୁ। ମିଛ କୁହନ୍ତୁନି ଆଉ ନିଜ କଥାକୁ ରକ୍ଷା କରନ୍ତୁ। ଏହାଦ୍ୱାରା ବୁଧ ଆପଣଙ୍କୁ ବହୁତ ଭଲ ଫଳ ଦିଅନ୍ତି। ଆଉ କାରଣ ବୁଧ ହେଉଛି ମିଥୁନ ରାଶିର ଅଧିପତି, ଯିଏକି ବୁଧ ସାରା ସମାଜକୁ ହିଁ ଦରକାର, ସାରା ଲୋକଙ୍କୁ ଦରକାର। ଅର୍ଥାତ୍ ବୁଧ ହେଉଛି ଇଣ୍ଟେଲିଜେଣ୍ଟର ଗ୍ରହ। ନିହାତି ବୁଦ୍ଧି ଆମର ସମସ୍ତଙ୍କର ଆବଶ୍ୟକ। ତେଣୁ ଆପଣଙ୍କ ବୁଦ୍ଧିକୁ ଶୁଦ୍ଧି କରିବା ପାଇଁ ଏ ପ୍ରତିକାର ନିଶ୍ଚୟ କରନ୍ତୁ। ଏସବୁ ଜିନିଷ ଯଦି ଆପଣ ନିଜ ଜୀବନରେ ପ୍ରୟୋଗ କରିବେ, ତାହେଲେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ପ୍ରତିଦିନ ସକାଳେ ଓମ୍ ବୁମ୍ ବୁଧାୟ ନମଃ ଏ ମନ୍ତ୍ର ବି ଜପ କରିପାରିବେ। ତା ସହିତ ଯଦି ଆପଣଙ୍କ ଜାତକରେ ବୁଧଙ୍କ ସ୍ଥିତି ଭଲ ଅଛି, ପାନା ଗୋଟେ ଧାରଣ କରନ୍ତୁ। ପାନା, ଏମରାଲ୍ଡ ଯାହାକୁ କହୁଛନ୍ତି, ସେଇଟା ଯଦି ଧାରଣ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଜୁଲାଇ ମାସରେ ଆପଣଙ୍କ ସଫଳତାର ଚାବିକାଠି ବି ହେଇପାରିବ। ଯାହା ବି କହୁଛନ୍ତି, ଯାହାକୁ ସ୍ପଷ୍ଟତାର ସହ କୁହନ୍ତୁ ଆଉ ନିଜ କାମରେ କୌଣସି ଠକାମି କାମ କରନ୍ତୁନି। ନିଜ ଅଫିସ୍ ହେଉ, କର୍ମକ୍ଷେତ୍ର ହେଉ, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। କୌଣସି ଅଚଳ ପଇସା ବି ଘରେ ଯଦି ରହୁଛି, ତାକୁ ବି କାଢ଼ି ଦିଅନ୍ତୁ। ଅଚଳ ପଇସା, ଯଦି ବର୍ଷାରେ କୌଣସି କାଠ ଭିଜି ଯାଇଛି, ତାକୁ ଯଦି ଆପଣ ଘରେ ସାଇତିକି ରଖୁଛନ୍ତି, ସେ ମଧ୍ୟ ଆପଣଙ୍କୁ ବହୁତ ଅଶୁଭ ଫଳ ଦେଇଥାଏ। ଆଉ ବୁଧ ଗ୍ରହକୁ ବଳିଷ୍ଠ କରିବାକୁ ଯଦି କରିବାକୁ ଚାହୁଁଛନ୍ତି, ଆଉ ସିଏ ଯଦି ଆପଣଙ୍କ ଜାତକରେ ବୁଧ ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ଗୋଟା ମୁଗ, ଯେଉଁ ଗ୍ରୀନ୍ ମୁଗ, ତାକୁ ବେଶୀ ପରିମାଣରେ ନିଜେ ଗ୍ରହଣ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଦାନ ଦିଅନ୍ତୁ, ପକ୍ଷୀକୁ ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ତେଣୁ ଏସବୁ ଜିନିଷ ଗୁଡ଼ାକ ଆପଣ ଯଦି ନିଜ ଜୀବନରେ ପ୍ରୟୋଗ କରିବେ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ତା ସହିତ ଯଦି ଆପଣଙ୍କର କାମରେ କୌଣସି ବି ବିଳମ୍ବ ହେଉଛି, ଆପଣଙ୍କୁ ଅଧିକ ପରିଶ୍ରମ, ଧୈର୍ଯ୍ୟବାନ କରିବା ପାଇଁ, ଯଦି ନିଜେ ଧୈର୍ଯ୍ୟବାନ ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଶନିଙ୍କର ପ୍ରଭାବରେ କିଛି କାର୍ଯ୍ୟ ଆପଣଙ୍କର ବିଳମ୍ବ ହେଇପାରେ। ତେଣୁ ଶନିଙ୍କର ପୂଜା ଆରାଧନା ବି କରିପାରିବେ।
ବିଶେଷ କରି ଅଗଷ୍ଟ ମାସରୁ ସେପ୍ଟେମ୍ବର ମାସ ଭିତରେ ଆପଣଙ୍କର ପଦୋନ୍ନତି ହେବାର ବିଶେଷ ସମ୍ଭାବନା ରହୁଛି। ଆଉ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ବ୍ୟବସାୟିକ ଭାଗିଦାରୀ ପାଇଁ ଯେଉଁ ସମୟଟି ଆପଣଙ୍କ ପାଇଁ ଅନୁକୂଳ, ସେ ଅନୁକୂଳ ସମୟ ହେଉଛି ଜୁଲାଇ ମାସ। ଜୁଲାଇ ମାସରେ ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ରହୁଛି। କ୍ୟାରିୟର ଓ ଆର୍ଥିକ ସ୍ଥିତିରେ ଆପଣଙ୍କୁ ଅତ୍ୟନ୍ତ ସକାରାତ୍ମକ ଫଳ ଦେଖିବା ପାଇଁ ମିଳିପାରିବ। ଆଉ କମ୍ୟୁନିକେସନ୍ ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି, ମିଡ଼ିଆ ଲାଇନ୍ ହେଉ, ଶିକ୍ଷା, କଳା କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ନିଜର ଦକ୍ଷତା ପ୍ରଦର୍ଶନ କରିବାର ଗୋଟେ ଭଲ ସୁଯୋଗ ବି ଆପଣଙ୍କୁ ଜୁଲାଇ ମାସରେ ମିଳିବ। ଉତ୍ତମ ସମୟ ଆପଣଙ୍କ ପାଇଁ। ତେଣୁ ମୋଟାମୋଟି ଯଦି ଦେଖିବା, ଏ ପ୍ରତିକାର କରନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ଯାହା ଯାହା ବି ଆପଣଙ୍କୁ ମୁଁ ଛୋଟ ଛୋଟ ଜିନିଷ ଗୁଡ଼ିକ କହିଲି, ନିଜ ଜୀବନରେ ପ୍ରୟୋଗ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ତେଣୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଣ୍ଡ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଇଛି, ପ୍ଲେଲିଷ୍ଟ ଦେଇଛି। ପ୍ଲେଲିଷ୍ଟରେ ଆପଣଙ୍କୁ ମିଥୁନ ରାଶିର ସବୁ ଭିଡ଼ିଓ ମିଳିଯିବ। ତା ଉପରେ କ୍ଲିକ୍ କରି ଆପଣ ମିଥୁନ ରାଶି ବିଷୟରେ ସବୁ କିଛି ଜାଣିପାରିବେ। ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସର ରାଶିଫଳ ବି ଦିଆଯାଇଛି। ତେଣୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର। ତେବେ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।